ତନୟା ଅଟେ ତଅପୋଇ, ଭାଇମାନଙ୍କର ଅତୀବ ପ୍ରିୟ ସେହି। ସାତ ଭାଇରେ ତାର ଭାଉଜ ସାତଟି, ରୂପ ଗୁଣରେ କେହି ବଳି ନ ଯିବେଟି।
ରତ୍ନଦୀପେ ରତ୍ନଗିରି ନାମେ ଏକ ଦ୍ୱୀପ, ତିଳଧ୍ୱଜ ନାମେ ପ୍ରଜା ପାଳଇ ନୃପ।
ଗୁଣନିଧି ନାମେ ଖ୍ୟାତ ମନ୍ତ୍ରୀ ତାହାର, ସତ୍ୟ ଧର୍ମେ ନ୍ୟାୟ କରନ୍ତି ସୁବିଚାର।
ସେହି ରାଜ୍ୟ ମଧ୍ୟେ ଏକ ଦ୍ୱୀପାନ୍ତର,
ନାମ ତାହାର ଅଟଇ ସେ ସିନ୍ଧୁପୁର।
ସେହି ଦ୍ୱୀପେ ରହୁଥିଲେ ସାଧବ ଧନେଶ୍ୱର, ତନୟବନ୍ତ ଅଟେ ନା ତାର, ତନୟବନ୍ତ ଅଟେ ନା ତାର।
ଧନ ଦରବରେ ତାର ପୂରିଛି ଘର, ବୋହୂମାନଙ୍କ ଗଳାରେ ରତ୍ନର ହାର, ହୀରା ନୀଳା ସୁବର୍ଣ୍ଣର ଗହଣା ନାଇ, ତଅପୋଇ ହୁଅଇ ସର୍ବଦା ସଜେଇ।
ରାଜା ଝିଅ ମନ୍ତ୍ରୀ ଝିଅ ସାଥିରେ ମିତ, କଣ୍ଢେଇ ଖେଳନ୍ତି ମିଳି ସବୁ ସଙ୍ଗାତ। ବାଉଁଶର କୁଲେ ବାଉଁଶ ଟୋକେ, ଖେଳୁଥାଏ ବସି ଦିନେ ସେ ତଅପୋଇ।
ବିଧବା ବ୍ରାହ୍ମଣୀ କାହୁଁ ଆସି ସହସା, ଦେଖି ତଅପୋଇ ଶିରି କରିଲା ହିଂସା। ଅସଲରେ ଦୁହେଁ ଅଟନ୍ତି ତ ଅପ୍ସରୀ, ମର୍ତ୍ତ୍ୟମଣ୍ଡଳେ ଜନମ ନର ଦେହ ଧରି।
ତଅପୋଇ ସାଧବର କନ୍ୟା ଅଲି ଅଳି, ବିଧବା ବ୍ରାହ୍ମଣୀ ରୂପେ ଆନ ଅପସରେ।
ସହି ପାରିଲାନି ତାର ଦେଖି ସୁଖ ଶିରି, ଛଳ ଛତ୍ରମ କରିଲା କପଟ ସେ କରି।
କହିଲା ସେ ତଅପୋଇ ହେଲ କି ବାଇ,
ଖେଳୁଛୁ ତୁ ଧରି ବାଉଁଶର କୁଲେଇ,
ତତେ କିବା ଅପରବ ହେବ ସୁନାର ଚାନ୍ଦ, ପିତା ଗଢ଼ି ଦେବ ଦେଖି ତୋ କାନ୍ଦ, ପିତା ଗଢ଼ି ଦେବ ଦେଖି ତୋ କାନ୍ଦ।
ସାତ ଭାଇରେ ତୁ ଏକମାତ୍ର ଭଉଣୀ, ସାଧବ ପିତାର ଅଲି ଅଳି ଦୁଲଣୀ। ସାତ ଭାଉଜଙ୍କୁ ତୁ ଏକଇ ନଣନ୍ଦ, ତତେ କି ଅପୂର୍ବ ହେବ ଆକାଶ ଚନ୍ଦ।
ଛଡ଼ାଇ ହାତରୁ ଫିଙ୍ଗି ଦେଲା କୋଲେ, ଇଙ୍ଗାସି କହିଲା କେତେ ମୁହଁ ବଙ୍କେ। ପ୍ରଜାମନ୍ତ୍ରୀ ଝିଅ ହାତେ ସୁନା କୁଲେ, ଧରିଅଛୁ ଏକା ତୁ ବାଁସର କୁଲେ।
ଉସୁକେଇ ଦେଇ ତାକୁ ବ୍ରାହ୍ମଣୀ ଗଲା, ଗମ୍ଭୀରିରେ ଯାଇ ତଅପୋଇ ଶୋଇଲା। ମୂଷା ମାଟି ଭଣ ଭଣ ଘର ଭିତର, ମୁହଁ ମାଡ଼ି ଶୋଇଲା ସେ ଖଟ ଉପର।
ରାତ୍ରି ଭୋଜନ କାଳରେ ଖୋଜିଲା ପିତା, କାହିଁ ଗଲା ମୋର ଅଲି ଅଳି ଦୁହିତା।
ଶ୍ୱଶୁରଙ୍କୁ ସାନ ବୋହୂ କହିଲା ଧୀରେ, ନଣନ୍ଦ ଶୋଇଅଛନ୍ତି ଗମ୍ଭୀରି ଘରେ।
ପିତାମାତା ଭାଉଜ ସହିତରେ ଭାଇ,
ଗମ୍ଭୀରି ଘରକୁ ସରବେ ଗଲେ ଧାଇଁ।
ଯେତେ ପରକାରେ ବୁଝିଲେ କାରଣ, ଶୁଣିଲାନି ସିଏ କଥା କାହାର, ଶୁଣିଲାନି ସିଏ କଥା କାହାର।
ମାତା ଯେତେ ବୁଝାଇଲେ ବୁଝିଲା ନାଇଁ, ଖଟ ପରେ ସେଇମିତି ରହିଲା ଶୋଇ। ରାଗରୁ ସେ କାନ୍ଦେ ଖାଲି ସେ କଇଁ କଇଁ, ମୁହଁ ଟେକି କାହାରିକୁ ଚାହିଁଲା ନାହିଁ।
ସାନ ବୋହୂ ତପୋଇର ଅଟେ ଅତି ପ୍ରିୟ ସେହୁ। ସାନ ବୋହୂ ପଚାରନ୍ତେ ଥମାଇ କାନ୍ଦ, କହିଲା ସେ ଦିଅ ଗଢ଼ି ସୁବର୍ଣ୍ଣ ଚାନ୍ଦ।
ତପୋଇ କଥା ଶୁଣି ପିତା ହରସ, ଛାର କଥା ପାଇଁ ତୁହି କରିଛୁ ରୋଷ।
ପରଦିନ ସାଧବ ବିନ୍ଧାଣୀ ଡକାଇ କହିଲେ ସୁବର୍ଣ୍ଣ ଚାନ୍ଦ ଦିଅ ଗଢ଼ାଇ।
ଚାନ୍ଦ ମାଗିବାଟା ସତେ କି କାଳ ହେଲା,
ଅଧା ଚାନ୍ଦି ପିତା ପୁରା ଚାନ୍ଦି ମାତା ଗଲା।
ବାପା ମା ଛେଉଣ୍ଡ ହେଲା ନିରିମାଖି, ଆଦରରେ ଭାଇ ପାଳିଲେ ପୁଣି, ଆଦରରେ ଭାଇ ପାଳିଲେ ପୁଣି।
ଭାଇମାନଙ୍କ ମଥାରେ ବଜ୍ର ପଡ଼ିଲା, ବାପା ମା ହାତ ମଥା ପରୁ ଉଠିଲା। ଭଉଣୀ ମୁହଁକୁ ଚାହିଁ ଚାପିଲେ କହ, ପୋଛିଦେଲେ ଆଖିରୁ ତା ଯେତେକ ଲୁହ।
ଚନ୍ଦ୍ରକଳା ସମ ତପୋଇ ବଢ଼ିଲା, ଏହି ମତେ ଦିନା କେତେ ଗତ ହୋଇଲା। ସୁବାଇ ଦେଖିଣ ତା ସାଧବ ସାତ ଭାଇ, ଭାବିଲେ ବୋଇତ ନେଇ ବେପାର ପାଇଁ।
ବୋଇତ ବୋଝେଇ ନାନା ଦରବ ଧରି, ସାତ ଭାଇ ବାହାରିଲେ ବେପାର କରି। ସାତ ଭାଉଜ ହାତରେ ଦେଇ ଭଉଣୀ, ବୁଝାଇ କହିଲେ ଯତ୍ନ ନେବାକୁ ପୁଣି।
ବୋଇତ ବନ୍ଦାଇ ମଙ୍ଗଳା ପୂଜା କରି, ନଣନ୍ଦ ଭାଉଜ ଆସିଲେ ଘରେ ଫେରି।
ଖୁସିରେ ପାଳିଲେ ନଣନ୍ଦକୁ ବୋହୁଏ, ପାଖରୁ ଅନ୍ତର ନ କରିଲେ ଘଡ଼ିଏ।
ସବୁ ଅଳି ଅରଦଳେ ସହି ତାହାର,
କଥା କହୁଥିଲେ ତାକୁ ଅତି ମଧୁର।
ସୁନା ନାକି ନଣନ୍ଦକୁ ବସାଇ ଦୋଳି ପରେ, ସାତ ଯା ଲାଗିଥାନ୍ତି ସେବାରେ, ସାତ ଯା ଲାଗିଥାନ୍ତି ସେବାରେ।
ଦିନେ ବିଧବା ବ୍ରାହ୍ମଣୀ ଭିକ୍ଷା ଆଶାରେ, ଦେଖେ ତପୋଇ ବସିଛି ଦୋଳି ପରେ। ସାତ ଭାଉଜ କରନ୍ତି ସେବା ତାହାର, ଭିକ୍ଷା ଦେବାକୁ ନାହିଁ ସମୟ କାହାର।
ନିଜ ନୟନେ ଦେଖି ତାହାର ସୁଖ, ଅନ୍ତରେ ବହୁତ ସିଏ ପାଇଲା ଦୁଃଖ। ଈର୍ଷାରେ ଜଳି ଉଠି ଡାକ ଛାଡ଼ିଲା, ଭିକ୍ଷା ମୁଠେ ଦିଅ ବୋଲି କେତେ କହିଲା।
ଯେତେ ପରକାରେ ସେ ବୋହୂଙ୍କୁ ଡାକିଲା, ଜଣେ ହେଲେ ବି ତାର କଥା ନ ଶୁଣିଲା। କିଏ ବା ନଣନ୍ଦର ବାନ୍ଧୁଅଛି ଗଭା, କିଏ କରୁଅଛି ଫୁଲରେ ମନ ଲୋଭା।
କିଏ ପିନ୍ଧାଉଛି ପାଦରେ ତା ଅଳତା, କିଏ ଆଙ୍କି ଦେଉଅଛି ମଥାରେ ଚିତା।
କିଏ ଭାଙ୍ଗୁଛି ତା ପାଇଁ ମିଠା ତାମ୍ବୁଳ, କିଏ ଭୁଞ୍ଜାଇ ଦେଉଛି ସୁମିଷ୍ଟ ଫଳ।
ତପୋଇ ସୁଖ ଶିରେ ସହି ନ ପାରେ,
ଡାକିଲା ବ୍ରାହ୍ମଣୀ ବଡ଼ ପାଟିରେ ପୁଣି, କହିଲା ଲୋ
ଯେଉଁ ନଣନ୍ଦକୁ ପାଳୁଛ ସରାଗେ, ମିଛ କହିବ ସେ ଭାଇଙ୍କ ଆଗେ, ମିଛ କହିବ ସେ ଭାଇଙ୍କ ଆଗେ।
ବିଦେଶରୁ ଭାଇମାନେ ଆସିଲେ ଫେରି, ତୁମ ନାମେ କହିବ ମିଛ ସତ କରି। ଘୋର ବନସରେ ତାକୁ ଜଗାଅ ଛେଳି, ବାଘ ସିଂହ ଦିନେ ତାକୁ ଦେବେ ତ ଗିଳି।
ସବୁଦିନ ପାଇଁ କଣ୍ଟା ଯିବ ତୁମର,
ସେ କହିଥିଲା ସେହି ପ୍ରକାରେ, ତଅପୋଇ ସାଥେ ବ୍ୟବହାର ସେ କଲେ।
ସାନ ବୋହୂ ମାନିଲାନି ବ୍ରାହ୍ମଣୀ କଥା, ଛଜା ଦେଲେ ସିନା ଅନେକ ବ୍ୟଥା।
ପଠାଇଲେ ବନସ୍ତକୁ ଛେଳି ଚରାଇ, ପେଟ ପୁରା ଖାଇବାକୁ ଦେଲେ ତ ନାଇଁ।
ହଇରାଣ କଲେ ସବୁ ଭାଉଜ ମିଳି,
ସକାଳ ପହରୁ ଯାଏ ନେଇ ସେ ଛେଳି।
ଦିନୁ ଦିନ ବଢ଼େ ଭାଉଜଙ୍କର ଅତ୍ୟାଚାର, ଦେଖି ସାନ ବୋହୂ ସିନା ନାଚାର, ଦେଖି ସାନ ବୋହୂ ସିନା ନାଚାର।
ପାଟମଠା ଅଳଙ୍କାର କାଢ଼ି ରଖିଲେ, ଚିରାକସ୍ତା ଶାଢ଼ୀ ଖଣ୍ଡେ ତାକୁ ସେ ଦେଲେ। ସକାଳରୁ ଉଠି କରି ବାସି ପାଇଟି ବନସ୍ତକୁ ଛେଳି ନେଇ ଯାଏ ସେ ନୀତି।
ପାଳି କରି ଖାଇବାକୁ ଦେଲେ ସେମାନେ, ଭୋକ ଉପାସରେ ରହେ ସେ ସବୁଦିନେ। ମୁସାଲଣ୍ଡି ଉପରେ ଚାରି ଗୋଟା ଭାତ, ପାଉଁଶ ଦିଅନ୍ତି ନୀତି ଲୁଣ ବୋଲେ ତା।
ଭଜ ଶାଗ ତିଅଣ ବା ପାଇବ କାହିଁ, ଭୋକରେ ବିକଳ ସିନା ସେ ହେଉଥାଇ। ସାନ ବୋହୂ ପାଳି ଦିନ ଦିଏ ବହୁତ, ତିଅଣ ଶାଗ ଦିଅଇ ଭାତ ସହିତ।
ଅତି ଯତ୍ନରେ ତାକୁ ଦିଏ ଖୁଆଇ, ତଅପୋଇ ଦୁଃଖ ସେ ନ ପାରେ ସହି।
ସପ୍ତାହରେ ଥରଟିଏ ପେଟ ପୁରାଇ, ନିରିମାଖି ତଅପୋଇ ଦାନା ଯେ ପାଇ।
ସାନ ଭାଉଜର ପାଳି ଯେଦିନ ଆସେ,
ପେଟ ପୁରା ଖାଇଥାଏ ମନ ହରସେ।
ଏହି ମତେ ବିତୁଥାଏ ଦିନ ତଅପୋଇର, ପାଇ ଗଞ୍ଜଣା ଜୀବନେ ଅପାର, ପାଇ ଗଞ୍ଜଣା ଜୀବନେ ଅପାର।
ବଡ଼ ବୋହୂ ପାଳିଥିଲା ଗୋଟିଏ ଛେଳି, ଘରମଣି ବୋଲି କରି ନାମ ତାହାରି। ଅତି ଗେଲ ବସର ଯେ ସେ ସୁକୁମାରୀ, ପାଳିଥାଏ ତାକୁ ଅତି ଯତନ କରି।
ତଅପୋଇ ହାତେ ସେ ଛେଳିକୁ ଦେଲା, ଅତି ଯତ୍ନରେ ଚରାଇବୁ କହିଲା। ତାଗିଦା କରିଣ ବଡ଼ ବୋହୂ ଯେ କହେ, ମୋ ଘର ମଣିର ଯଦି କିଛି ବି ହୁଏ,
ଜୀବନ ମୁଁ ନେଇଯିବି ତୋର ଜାଣିଥା, ମୋର କଥା ଗୋଟି ନହେବ ତ ଅନ୍ୟଥା। ଗୋଠ ସାଥେ ଚରିବାକୁ ସେ ଛେଳି ଯାଏ, ତଅପୋଇ ଆଦରରେ ତାକୁ ଚରାଏ।
କୋଳ କରି ଗେଲ କରେ ଘର ମଣିକୁ, ପାଖରୁ ଅନ୍ତର କରେ ନାହିଁ ତାହାକୁ।
ବରଷାରେ ଦିନେ ଘର ମଣି ହଜିଲା, ଖୋଜି ଖୋଜି ତାକୁ କେଉଁଠି ନ ପାଇଲା।
ସଞ୍ଜବେଳେ ଫେରି ଆସିଲା ତଅପୋଇ,
ବଡ଼ ବୋହୂ ଗୁହାଳରେ ଦେଖିଲା ଯାଇ,
ଘର ମଣିକୁ ବଡ଼ ବୋହୂ ଦେଖି ନ ପାରିଲା, ରୋଷେ ତଅପୋଇକୁ ସେ ପୁଛିଲା, ରୋଷେ ତଅପୋଇକୁ ସେ ପୁଛିଲା।
ତଅପୋଇ ଉପରେ ସେ ହୋଇଣ ରୋଷ, ମାଡ଼ ଗାଳି ଦେଇ ସିଏ ନହେଲା ତୋଷ। ଗଳା ଧକ୍କା ଦେଇ ସିଏ କଲା ବାହାର, ଘର ମଣିକୁ ପାଇଲେ ଫେରିବୁ ଘର।
ରାତି ଅନ୍ଧାରରେ ଘର ମଣିକୁ ଖୋଜି,
ତା ଉହାଡ଼ରେ ଖୋଜିଲା, କେଉଁଠାରେ ବି ତାହାକୁ ସେ ନ ପାଇଲା। କାନ୍ଦି କାନ୍ଦି ତଅପୋଇ ଘୋର ବନରେ ଚାଲୁ ଚାଲୁ ଚାଲିଗଲା ଅନେକ ଦୂରେ।
ଘରକୁ ଆଉ ବା ମୁଁ କାହିଁ ଫେରିବି, ବନ ମଧ୍ୟେ ନିଶ୍ଚୟ ଜୀବନ ହାରିବି।
ପିତାମାତା ଗଲେ ସ୍ୱର୍ଗେ, ଭାଇ ବିଦେଶେ, ନାହିଁ କେହି ମୋର ସାହାଯ୍ୟର ସକାଶେ।
ଏହି ବେଳେ ହୁଳହୁଳି ଶୁଣି କର୍ଣ୍ଣରେ,
ପହଞ୍ଚିଲା ଯାଇ ସିଏ ପୂଜା କୋଠିରେ।
କନ୍ୟାଗଣ ମେଳି ବାନ୍ଧି ବସିଥିଲେ ସେଠାରେ, ପୁଷ୍ପାଞ୍ଜଳି ଧରି ସର୍ବେ ହସ୍ତରେ, ପୁଷ୍ପାଞ୍ଜଳି ଧରି ସର୍ବେ ହସ୍ତରେ।
କାହାର ପୂଜା ଏ ବୋଲି ଯେବେ ପୁଛିଲା, ବାଳାଏ କହିଲେ ପୂଜୁଛୁ ମା ମଙ୍ଗଳା। ଭାଦ୍ରବ ମାସର ଯେତେ ରବିବାର, ସରବେ ପୂଜା କରନ୍ତି ମଙ୍ଗଳା ମାର।
ନାନା ଜାତି ଫୁଲ ତୋଳି ଆଣନ୍ତି ଯାଇ, ବାଲୁକା ପୂଜା କରନ୍ତି ଆଗ ଗାଧୋଇ। ଚିତା ଲେଖି ପୂଜା ଘରେ ଫୁଲ ସଜାନ୍ତି, ରାତିରେ ମଙ୍ଗଳା ମାଙ୍କୁ ପୂଜା କରନ୍ତି।
ତାଙ୍କ ସାଥେ ମିଶି ତଅପୋଇ ପୂଜିଲା, ଭାଇମାନଙ୍କର କୁଶଳ ମନାସିଲା। ଘରମଣି ମିଳି ଯାଉ ବୋଲି ମନାସି, ଦେଖିଲା ଘରମଣିକୁ ବାଟରେ ଆସି।
ଘରମଣିକୁ କୁଣ୍ଢାଇ ବହେ କାନ୍ଦିଲା, ମାନସିକ ପୁରାଇଲେ ମା ମଙ୍ଗଳା।
ଘରକୁ ଫେରିଲା ଘରମଣିକୁ ନେଇ, ବଡ଼ ବୋହୂ ଖୁସି ହେଲା ଛେଳିକୁ ପାଇ।
ଏଇ ମତେ ନୀତିଦିନ ମନକୁ ଗଲା,
ପ୍ରତି ରବିବାର ରାତି ପୂଜା ସେ ଦେଲା।
ଭକ୍ତି ଭରେ ପୂଜା କଲା ମା ମଙ୍ଗଳାକୁ ସେ, ତାହାର ଦୁଃଖରେ ମାଝେ ସଦୟ, ତାହାର ଦୁଃଖରେ ମାଝେ ସଦୟ।
ଶେଷ ପାଳି ଖୁଦ ମଣ୍ଡା ଭୋଗ ସେ ଦେଲା, ସୁମରଣା କରି ପାଦେ ପୁଷ୍ପ ଅର୍ପିଲା। ଭକ୍ତି ଭରେ ଭାଇଙ୍କର ମନାସି ଶୁଭ, କହିଲା ମାତା ମତେ ଏହି ବର ଦେବ।
ସାତ ଭାଇ ବିଦେଶରୁ ଆସିବେ ଫେରି, ଫେରିବ ମୋହର ପୂର୍ବ ସୁଖ ଶିରୀ। ଫେରା ପଥେ ଭାଇଙ୍କର କଥା ସୁମରି, ଉଚ୍ଚା ସ୍ୱରରେ କ୍ରନ୍ଦନ କଲା ସେ ଭାରି।
ସ୍ତବ୍ଧ ହୋଇଗଲା କି ଗଗନ ପବନ, କାନ୍ଦିଲେ ତା ସାଥିରେ ଗିଲତା ବନ। ଯୋଗକୁ ସେଦିନ ତା ସାତ ଭାଇ ଫେରି, ଶୁଣିଲେ କ୍ରନ୍ଦନ ତାର ସେ କାନ ଡେରି।
ବନର ମଧ୍ୟରେ କିଏ କାନ୍ଦେ ରାତିରେ, ଭାଇମାନେ ଖୋଜିବାକୁ ବାହାରି ଗଲେ।
କ୍ରନ୍ଦନର ସ୍ୱର ବାରି ପାଖକୁ ଗଲେ, କୁହ କିଏ କାନ୍ଦୁଅଛି ବନ ଭିତରେ।
ଅତି କଷ୍ଟ ଚିହ୍ନିଲେ ସେ ତଅପୋଇକି,
ରୋଷେ ଗର ଗର ହେଲେ ସବୁ ଜାଣିକି।
ଆଗମନ ବାର୍ତ୍ତା ସ୍ତ୍ରୀଙ୍କୁ ଦେଲେ ପଠିଆଇ, ରୋଷେ ବୋଇତରେ ବସିଲେ ଯାଇ, ରୋଷେ ବୋଇତରେ ବସିଲେ ଯାଇ।
ଭାଉଜମାନଙ୍କର ତ ଦବା ଚଳାଇ, ଘରେ ଶୋଇଅଛି ତ ଜରରେ ସେହି। ବୋଇତ ବନ୍ଦାଇବାକୁ ସଭିଏ ଗଲେ, ମଙ୍ଗ କୋଣେ ବନ୍ଦାଅ ଯା ସ୍ୱାମୀ କହିଲେ।
ଭଉଣୀ ହାତରେ ଏକ ଛୁରିକା ଦେଇ ମଙ୍ଗ କୋଣେ ରଖିଥିଲେ ତାକୁ ଲୁଚାଇ।
ଗୋଟିକ ପରେ ଗୋଟିଏ ଭାଉଜ ଗଲା, ରୋଷେ ତଅପୋଇ ତାଙ୍କ ନାକ କାଟିଲା।
ଲଜାରେ ପଳାଇ ଗଲେ ଭାଉଜମାନେ,
ନାକୋଇ ହୋଇ ପଶିଲେ ସେ ଘର ବନେ।
ସାନ ଭାଉଜକୁ ଦେଖିଲା ମାତ୍ରେ ତଅପୋଇ ଛୁରୀ ଫିଙ୍ଗି ଧରିଲା ସେ କୁଣ୍ଢାଇ, ଛୁରୀ ଫିଙ୍ଗି ଧରିଲା ସେ କୁଣ୍ଢାଇ।
ଭାଇ ଭାଉଜ ସହିତ ଚଳିଲା ଘରେ, ସେଇ ଦିନଠୁ ରହିଲା ଖୁସି ମନରେ। ଷଡ଼ଜେ ନାକୋଇ ଲଜ୍ଜା ପାଇ ମନରେ, ମୁହଁ ଲୁଚାଇ ପଶିଲେ ଘୋର ବନରେ।
ବହି ଯାଉଥାଏ ଧାର ଧାର ରୁଧିର, ଏକ ଅବସ୍ଥା ସିନା ଷଢ଼ ନାରୀଙ୍କର। ବିଧାତା ଏମିତି ଭାଗ୍ୟ ଲେଖି ଅଛଇ, ବନସ୍ତରେ ବ୍ୟାଘ୍ର ମୁଖେ ଯିବାର ପାଇଁ।
ସୁନ୍ଦରୀ ହୋଇ ଜନମି ହେଲୁ ନାକୋଇ, ବାପ ଭାଇ ଘରେ ଯିବୁ କି ସୁଖ ନେଇ। ଏହି ମତେ ବାଳା ମାନେ ରୋଦନ କଲେ, ଦିବା ଅନ୍ତେ ସୂରୁଜ ପଶ୍ଚିମେ ବୁଡ଼ିଲେ।
ରାତ୍ରି ବ୍ୟାଘ୍ର ଦେଖିବନି ପଡ଼ିଲେ ଟଳି, ବ୍ୟାଘ୍ର ଚାଲିଗଲା ତାଙ୍କୁ ମୃତ ବିଚାରି।
ପରଦିନ ସକାଳେ ବିରୂପା ଶବର ପୂଜା କରି ଯାଉଥିଲା ସେ ବନରେ ହର।
ଦେଖିଲା ଷଡ଼ ଯେ ଅଛନ୍ତି ସେ ମରି,
ନାସିକା କଟା ହୋଇଛି ସିନା ସବୁରି।
ମନ ମଧ୍ୟେ ବିରୂପା ଯେ ପାଇଲା ଦୁଃଖ ଘୋର। ଏ ଅବସ୍ଥା ଦେଖି ସେ ନାରୀଙ୍କର, ଏ ଅବସ୍ଥା ଦେଖି ସେ ନାରୀଙ୍କର।
ସଦାଶିବ ଯେ ମର୍କତ ଲିଙ୍ଗ ରୂପରେ ଗୁପ୍ତ ଭାବେ ରହିଥିଲେ ବନ ଭିତରେ। ବିରୂପା ଶବର ଦିନେ ତାଙ୍କୁ ଦେଖିଲା, ଭକ୍ତି ଭରେ ଫଳ ପୁଷ୍ପେ ପୂଜା ସେ ଦେଲା।
ସେଦିନ ଶିବଙ୍କୁ ଯାଇ ମାଗିଲା ବର, ଷଡ଼ ନାରୀଙ୍କୁ ଜୀବନ ଦିଅ ହେ ହର। ନାସିକା ମାନ କଳି ଉଠିଲେ ନାରୀ, ବିରୂପା ଦେଖିଣ ମନେ ଆନନ୍ଦ ଭାରି।
ଏ ରୂପେ ଦଣ୍ଡ ତୁମକୁ କିଏ ସେ ଦେଲା, ଘର କେଉଁ ଦେଶେ ବୋଲି ସିଏ ପୁଛିଲା। ସବୁ ଶୁଣି ବିରୂପା ଯେ ଦୟା ଦେଖାଇ, ବନର ମଧ୍ୟରେ ନେଲା ବାଟ କଢ଼ାଇ।
ଷଡ଼ ନାରୀ ଯେ ଯାହାର ଘରକୁ ଗଲେ, ନିଜ ନିଜ ବାପ ଘରେ ଯାଇ ରହିଲେ।
ଜୟ ତୁ ମଙ୍ଗଳା ମା ମନ୍ଦାର ମାଳିନୀ, ତଅପୋଇ ପାଇଁ ହେଲୁ